Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ବିଜ୍ଞାନ ବହିର ଯେଉଁ ଦ୍ୱିତୀୟ ଅଧ୍ୟାୟ ରହିଛି ଖାଦ୍ୟର ଶ୍ରେଣୀ ବିଭାଗ, ତା'ର ଅଭ୍ୟାସ କାର୍ଯ୍ୟ ଆଜି ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଦେଖ, 1 ନମ୍ବର ଦେଇଛି, ଦିଆଯାଇଥିବା ଖାଦ୍ୟ ତାଲିକାରୁ କେଉଁଟି କେଉଁ ଶ୍ରେଣୀର ଖାଦ୍ୟ ଚିହ୍ନଟ କରି ସମ୍ପୃକ୍ତ କୋଠରୀରେ ଲେଖ। ହେଲା, ତ ଏଠି ଖାଦ୍ୟ ଗୁଡ଼ିକର ନାମ ଦିଆହେଇଛି। ତ ଏଥିରେ କେଉଁ ଖାଦ୍ୟ ସାର ରହିଛି, ତ ତାହାକୁ ଆମେ ବାଛିକି ଲେଖିବା। ହେଲା, ତ ଦେଖ, ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଭିଟାମିନ୍, ଖଣିଜ ଲବଣ। ହେଲା, ତ ଦେଖ, ସେ ଏଇ ଯେଉଁ ଖାଦ୍ୟ ଗୁଡ଼ିକ ମଧ୍ୟରୁ ତ ଶ୍ୱେତସାର କେଉଁ ଖାଦ୍ୟ ଗୁଡ଼ିକ ହେବ ନା ମାଣ୍ଡିଆ, ମୁଢ଼ି, ଛତୁଆ, ଅଟା। ତୁମମାନେ ଲେଖିଦେବ, ଠିକ୍ ଅଛି। ପୁଷ୍ଟିସାର କେଉଁ କେଉଁ ଖାଦ୍ୟରେ ରହିଛି? ବଡ଼ ମାଛ, ମାଂସ, ଅଣ୍ଡା, ଛତୁ। ହେଲା, ସ୍ନେହସାର କେଉଁ କେଉଁ ଖାଦ୍ୟ ରହିଛି? ଚିନାବାଦାମ, ନଡ଼ିଆ, ଘିଅ, ମୂଳା। ହେଲା, ତ ସେହିପରି ବରକୋଳି ଭିଟାମିନ୍ ଯେଉଁ ରହିଛି, ଭିଟାମିନ୍ ଅଛି ବରକୋଳିରେ, ପିଜୁଳିରେ, କମଳାରେ, ଅଁଳାରେ, ହେଲା, ଗାଜରରେ, ପାଚିଲା ଆମ୍ବ, କାଙ୍କଡ଼। ଖଣିଜ ଲବଣ କେଉଁଥିରେ ରହିଛି? ଚୁନା ମାଛ, ଶୁଖୁଆ, ସମୁଦ୍ର ମାଛ, ପାଳଙ୍ଗ ଶାଗ, ଶାଗ। ହେଲା, ତ ତୁମମାନେ ଏଗୁଡ଼ିକ ତୁମମାନଙ୍କ ବହିରେ ପେନସିଲରେ ଲେଖିଦେବ। ହେଲା, ତାପରେ ଦେଖ 2 ନମ୍ବର। 2 ନମ୍ବର ଦେଇଛି, କେଉଁ ଗୁଡ଼ିକ ଠିକ୍, ହେଲା, ଠିକ୍ ଚିହ୍ନ ଦେଇ ଦର୍ଶାଅ। ଦେଖ, ସୂର୍ଯ୍ୟ କିରଣରେ ଭିଟାମିନ୍ ଡି ଥାଏ, ତ ଏଇଟା ଠିକ୍ ଅଛି। ହେଲା, ଖରେ ଦେଇଛି ଦେଖ, ଅଁଳାରେ ଭିଟାମିନ୍ ସି ଥାଏ। ତ ତୁମମାନେ ପଢ଼ିଛ ବହିରେ ଅଁଳାରେ ଭିଟାମିନ୍ ସି ଥାଏ। ହେଲା, ଏଇଟା ବି ଠିକ୍ ଅଛି। ଗ ନମ୍ବର, ଶୁଖୁଆରେ ଅଧିକ ସ୍ନେହସାର ରହିଛି, ତ ଏଇଟା ଭୁଲ ଅଛି। ହେଲା, ତାପରେ ଘ ନମ୍ବର, ସୁଷମ ଖାଦ୍ୟ ଶରୀରର ଆବଶ୍ୟକତା ପୂରଣ କରେ, ତ ଏଇଟା ବି ଆମର ଠିକ୍ ଅଛି। ହେଲା, ଉ ନମ୍ବର, ରକ୍ତହୀନତା ହୋଇଥିଲେ ସମୁଦ୍ର ମାଛ ଖାଇବା ଉଚିତ, ତ ଏଇଟା ଆମର ଭୁଲ ଅଛି। ତାପରେ 4 ନମ୍ବର, ଭିଟାମିନ୍ କେ ସଜନା ଛୁଇଁରେ ମିଳେ ନାହିଁ, ତ ଏଇଟା ଠିକ୍ ଅଛି। 6 ନମ୍ବର, ଅନ୍ଧାରକଣା ଭୋଗୁଥିବା ବ୍ୟକ୍ତି ଗାଜର ଖାଇବା ଅନୁଚିତ, ତ ଏଇଟା ବି ଭୁଲ ଅଛି। ହେଲା, କ୍ଷୀରରେ ସମସ୍ତ ପ୍ରକାର ଭିଟାମିନ୍ ଥାଏ, ତ ଏଟା ବି ଆମର ଭୁଲ ଅଛି। ବୁଝିପାରିଲ? ତ ତାପରେ ଦେଖ 3 ନମ୍ବର। 3 ନମ୍ବର ଦେଇଛି, ଦୁଇଟି ବା ତିନୋଟି ବାକ୍ୟରେ କାରଣ ଲେଖ। ହେଲା, ଦେଖ, କରେ ଦେଇଛି, ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ତ ଏହାର କାରଣ କ'ଣ ଲେଖିବା ନା ତନ୍ତୁଜାତୀୟ ଖାଦ୍ୟ ଶରୀରରେ ହଜମ ହୁଏ ନାହିଁ। ତନ୍ତୁଜାତୀୟ ଖାଦ୍ୟ ଖାଦ୍ୟ ନଳୀରୁ ମଳ ନିଷ୍କାସନ କରିବାରେ ସାହାଯ୍ୟ କରେ। ହେଲା, ପେଟରୁ ମଳ ବାହାରି ନ ଗଲେ ଶରୀରରେ ବିଭିନ୍ନ ରୋଗ ସୃଷ୍ଟି ହୋଇଥାଏ। ତେଣୁ ଖାଦ୍ୟରେ ତନ୍ତୁଯୁକ୍ତ ଖାଦ୍ୟ ରହିବା ଆବଶ୍ୟକ। ଠିକ୍ ଅଛି, ତ ତୁମେମାନେ ଏଇଭଳି ଲେଖିଦେବ, ତୁମମାନଙ୍କ ଖାତାରେ ଲେଖିକି ଏଗୁଡ଼ିକ ମନେ ରଖିବ। ହେଲା, ତାପରେ ଦେଖ ଖ ନମ୍ବର। ଖ ନମ୍ବର ଦେଇଛି, ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ତ ଏହାର କାରଣ କ'ଣ ନା ଯେଉଁ ପିଲାମାନେ ଆମିଷ ଖାଆନ୍ତିନି, ତ ସେମାନେ ଅଧିକ ପରିମାଣରେ କାହିଁକି କ୍ଷୀର, ଡାଲି, ବାଦାମ ଖାଇବେ? ତାର ଉତ୍ତର ଲେଖିବା, ଆମିଷ କହିଲେ ସାଧାରଣତଃ ମାଛ, ମାଂସ, ଅଣ୍ଡାକୁ ବୁଝାଯାଏ। ଚୁନା ମାଛରେ କ୍ୟାଲସିୟମ ଯୁକ୍ତ ଲବଣ, ବଡ଼ ମାଛ, ମାଂସ, ଅଣ୍ଡାରେ ପୁଷ୍ଟିସାର, ସ୍ନେହସାର ଅଧିକ ପରିମାଣରେ ଥାଏ। ହେଲା, ତ କ୍ଷୀରରେ କ୍ୟାଲସିୟମ ଯୁକ୍ତ ଲବଣ, ଡାଲିରେ ପୁଷ୍ଟିସାର ଓ ବାଦାମରେ ସ୍ନେହସାର ଥାଏ। ହେଲା, ତ ତେଣୁ ଆମିଷ ଖାଉନଥିବା ପିଲା ଅଧିକ ପରିମାଣରେ କ୍ଷୀର, ଡାଲି, ବାଦାମ ଖାଇବା ଆବଶ୍ୟକ। ହେଲା, ତ ତାପରେ ଗ ନମ୍ବର। ଗ ନମ୍ବର କ୍ୱେଶ୍ଚନ୍ ଦେଇଛି, ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ କାହିଁକି? ହେଲା, ତ ଚକ୍ରଧରକୁ ଅନ୍ଧାରରେ ଦେଖାଯାଉ ନାହିଁ କାହିଁକି ବା ତାକୁ ଅନ୍ଧାରକଣା ହେଇଛି, ତ ଅନ୍ଧାରକଣା ହେଉଛି ଆମର ଭିଟାମିନ୍ ଏ ଅଭାବରେ ହୋଇଥାଏ। ତ ଆମେ ଲେଖିବାର କାରଣ, ଚକ୍ରଧର ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ଖାଇବାକୁ ଭଲ ପାଏ ନାହିଁ। ଭଲ ପାଏ ନାହିଁ ମାନେ ତ ସେ ଏଇ ଯେଉଁ ଖାଦ୍ୟ ଗୁଡ଼ିକ କ'ଣ କରେ? ଖାଏ ନାହିଁ। ଯାହାଫଳରେ କ'ଣ ନା ତେଣୁ ଚକ୍ରଧରର ଖାଦ୍ୟରେ ଭିଟାମିନ୍ ଏ ଠିକ୍ ରୂପେ ମିଳେ ନାହିଁ। ହେଲା, ତେଣୁ ଚକ୍ରଧରକୁ ଅନ୍ଧାରକଣା ରୋଗ ହେବାରୁ ଅନ୍ଧାରରେ କିଛି ଦେଖାଯାଉ ନାହିଁ। ହେଲା, ତୁମେମାନେ ଏଗୁଡ଼ିକ ଲେଖିକି ତୁମେମାନେ ମନେ ରଖିବ। ଠିକ୍ ଅଛି। ଘ ନମ୍ବର। ଘ ନମ୍ବର ଦେଇଛି, ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ତ ଏହାର କାରଣ କ'ଣ ନା ପୁଷ୍ଟିସାର ଜାତୀୟ ଖାଦ୍ୟ ପିଲାମାନଙ୍କର ଶରୀର ବୃଦ୍ଧିରେ ସାହାଯ୍ୟ କରେ ଏବଂ ନଷ୍ଟ ହୋଇଯାଇଥିବା କୋଷ ବଦଳରେ ନୂତନ କୋଷ ସୃଷ୍ଟି କରେ। ହେଲା, ପିଲାମାନେ ଅଧିକ ପୁଷ୍ଟିସାର ନ ଖାଇଲେ ଶରୀର ବୃଦ୍ଧିରେ ବ୍ୟାଘାତ ଘଟେ। ତେଣୁ ପିଲାମାନଙ୍କର ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ବେଶୀ। ହେଲା, ତାପରେ ଦେଖ 1 ନମ୍ବର କ୍ୱେଶ୍ଚନ୍ ରହିଛି, ପାହାଡ଼ିଆ ଅଞ୍ଚଳରେ ଲୋକମାନଙ୍କର ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଅଧିକ। ତ ଏହାର କାରଣ କ'ଣ ନା ପାହାଡ଼ିଆ ଅଞ୍ଚଳରେ ମିଳୁଥିବା ପାଣି, ପନିପରିବା ଓ ଫଳମୂଳରେ ଆୟୋଡ଼ିନ୍ ନଥାଏ। ହେଲା, ଯାହାଫଳରେ ପାହାଡ଼ିଆ ଅଞ୍ଚଳର ଲୋକମାନଙ୍କର ଆୟୋଡ଼ିନ୍ ଅଭାବ ହେତୁ ଗଳଗଣ୍ଡ ରୋଗ ହେବାର ସମ୍ଭାବନା ଥାଏ, କାରଣ ଆୟୋଡ଼ିନ୍ ଅଭାବରେ ଆମର ଗଳଗଣ୍ଡ ରୋଗ ହୋଇଥାଏ। ତ ପାହାଡ଼ିଆ ଅଞ୍ଚଳରେ ପାଣି, ପନିପରିବା, ଫଳମୂଳରେ ଆୟୋଡ଼ିନ୍ ନଥାଏ, ତ ସେଥିପାଇଁ ପାହାଡ଼ିଆ ଅଞ୍ଚଳରେ ରହୁଥିବା ଲୋକମାନଙ୍କର ଗଳଗଣ୍ଡ ରୋଗ ହୋଇଥାଏ। ହେଲା, ତାପରେ ଦେଖ 4 ନମ୍ବର କ୍ୱେଶ୍ଚନ୍ ଦେଇଛି, ତଳେ ଦିଆଯାଇଥିବା ପ୍ରତ୍ୟେକ ପୋଷକ ପାଇଁ ଦୁଇଟି ଖାଦ୍ୟ ପଦାର୍ଥର ନାମ ଲେଖ। ହେଲା, ତ ଖାଦ୍ୟ ପଦାର୍ଥରେ ଯେଉଁ ବିଶେଷ ଉପାଦାନ ଥାଏ ତାହାକୁ ପୋଷକ କୁହାଯାଏ। ତ ଦେଖ, ପୁଷ୍ଟିସାର ଆମର କେଉଁ କେଉଁ ଖାଦ୍ୟରେ ଥାଏ? ଡାଲି, ମାଂସ। ହେଲା, ତ ସମସ୍ତ ଡାଲି ଜାତୀୟ ଖାଦ୍ୟ ଏବଂ ଉଦ୍ଭିଦ ସରି ପ୍ରାଣୀମାନଙ୍କ ଠାରୁ ମିଳୁଥିବା ଖାଦ୍ୟକୁ ଆମେ ପୁଷ୍ଟିସାର ଜାତୀୟ ଖାଦ୍ୟ କୁହନ୍ତି। ତ ଭିଟାମିନ୍ ସି ଆମର କେଉଁଥିରେ ଥାଏ? ପିଜୁଳି, ଟମାଟୋ, ଅଁଳା, ଲେମ୍ବୁ। ତ ତୁମମାନେ ଆଉ ଚାହିଁଲେ ଲେଖିପାରିବ। ଘରେ ଖଣିଜ ଲବଣ, ତ ଖଣିଜ ଲବଣ କେଉଁଥିରେ ଥାଏ? ଶାଗ, ସଜନା ଛୁଇଁ। ହେଲା, ତାପରେ ଦେଖ 5 ନମ୍ବର, 5 ନମ୍ବର ଦେଇଛି, ଶାଗରେ କେଉଁଠି ନଥାଏ? ହେଲା, ତ ଶାଗରେ କ'ଣ ନଥାଏ? ତ ଶାଗରେ ଆମର କ'ଣ ନଥାଏ? ଖଣିଜ ଲବଣ ଥାଏ, ହେଲା, ତନ୍ତୁ ଥାଏ, ଭିଟାମିନ୍ ଥାଏ, କିନ୍ତୁ ସ୍ନେହସାର ନଥାଏ। ହେଲା, ତ ଆମର ଶାଗରୁ ତେଲ ବାହାରେ ନାହିଁ। ହେଲା, ତ ଶାଗରେ ଆମର ସ୍ନେହସାର ନଥାଏ। ହେଲା, ତାପରେ ଦେଖ 6 ନମ୍ବର, 6 ନମ୍ବର କ୍ୱେଶ୍ଚନ୍ ଦେଇଛି, ଯଦି ସବୁ ଗାଈ ଓ ମଇଁଷି ଲୋପ ପାଇଯାଆନ୍ତି ତାହେଲେ କ୍ଷୀର, ଦହି, ଘିଅ, ଛେନା ବ୍ୟତୀତ ଆଉ ଯେଉଁ ସବୁ ଖାଦ୍ୟ ପଦାର୍ଥ ମିଳିବ ନାହିଁ ସେଇ ମଧ୍ୟରୁ ଦୁଇଟିର ନାମ ଲେଖ। ତ କ୍ଷୀର ତ ମିଳିବ ନାହିଁ, ଦହି ମିଳିବ ନାହିଁ, ଘିଅ ମିଳିବ ନାହିଁ, ଛେନା ମିଳିବ ନାହିଁ। ଆଉ କ'ଣ ମିଳିବନି ନା ଅମୁଲ ସ୍ପ୍ରେ ମିଳିବ ନାହିଁ, ଖୁଆ ପେଡ଼ା ମିଳିବ ନାହିଁ। ହେଲା, ତାପରେ ଦେଖ 7 ନମ୍ବର, 7 ନମ୍ବର ଦେଇଛି, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର ଖାଦ୍ୟର ଆବଶ୍ୟକତା ମଧ୍ୟରେ ଥିବା ପାର୍ଥକ୍ୟ ଯୁକ୍ତି ସହ ସମ୍ପର୍କରେ ଲେଖ। ହେଲା, ତ ଗୋଟେ ବର୍ଦ୍ଧିଷ୍ଣୁ ଶିଶୁର ଓ ଜଣେ ବୃଦ୍ଧର, ମାନେ ଗୋଟେ ବଢ଼ୁଥିବା ଶିଶୁ ଆଉ ଗୋଟେ ବୟସ୍କ ବା ବୁଢ଼ା ଲୋକ ମଧ୍ୟରେ ଖାଦ୍ୟର କ'ଣ ପାର୍ଥକ୍ୟ ରହିଛି ଲେଖିବା। ଦେଖ ଆଇରେ ଲେଖିବା, ଗୋଟିଏ ବର୍ଦ୍ଧିଷ୍ଣୁ ଶିଶୁର ଜୀବକୋଷର ବୃଦ୍ଧି ପାଇଁ ପୁଷ୍ଟିସାର ଜାତୀୟ ଖାଦ୍ୟ ଆବଶ୍ୟକ। ଟୁଆରେ ଲେଖିବା, ଦାନ୍ତ ଓ ଅସ୍ଥି ଗଠନ ପାଇଁ କ୍ୟାଲସିୟମ ଯୁକ୍ତ ଲବଣ ଥିବା ଖାଦ୍ୟ ଆବଶ୍ୟକ, କିନ୍ତୁ ଜଣେ ବୃଦ୍ଧର ଉପରୋକ୍ତ ପ୍ରକାର ଖାଦ୍ୟର ଆବଶ୍ୟକତା ନଥାଏ। ଠିକ୍ ଅଛି, କାହିଁକି ନଥାଏ ନା ଜଣେ ବୃଦ୍ଧର ଶକ୍ତି ପାଇଁ ଶ୍ୱେତସାର, ହେଲା, ସ୍ନେହସାର, ପୁଷ୍ଟିସାର ଜାତୀୟ ଖାଦ୍ୟର ଆବଶ୍ୟକତା ଥାଏ। ରକ୍ତ ଗଠନ ପାଇଁ ଲୌହଯୁକ୍ତ ଲବଣ ଥିବା ଖାଦ୍ୟର ଆବଶ୍ୟକତା ଥାଏ। ହେଲା, ଝାଡ଼ା ପରିଷ୍କାର ପାଇଁ ତନ୍ତୁ ବହୁଳ ଖାଦ୍ୟ ଓ ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ଭିଟାମିନ୍ ବହୁଳ ଖାଦ୍ୟର ଆବଶ୍ୟକତା ପଡ଼ିଥାଏ। ଠିକ୍ ଅଛି,